ବ୍ରହ୍ମପୁରଠାରୁ ସମସ୍ତ ପାସେଞ୍ଜର ଏବଂ ଏକ୍ସପ୍ରେସ୍ ଟ୍ରେନ୍ ଚଳାଚଳ କରିବା ସହ ରେଳ ସେବାର ଘରୋଇକରଣ ବନ୍ଦ କରିବା ଦାବିରେ ରେଳ ଘରୋଇକରଣ ବିରୋଧ ଜନ ଅଭିଯାନ ଗଞ୍ଜାମ ଜିଲ୍ଲା ଶାଖା ପକ୍ଷରୁ ଷ୍ଟେସନ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା।
କରୋନା ସଂକ୍ରମଣ ବୃଦ୍ଧି ପାଇବା ସମ୍ଭାବନାକୁ ଦୃଷ୍ଟିରେ ରଖି ସରକାରଙ୍କ ପକ୍ଷରୁ ବ୍ରହ୍ମପୁର ରେଳ ଷ୍ଟେସନଠାରୁ ଟ୍ରେନ୍ ଚଳାଚଳ ଉପରେ ଅଙ୍କୁଶ ଲଗାଯାଇଥିଲା। ବର୍ତ୍ତମାନ କଟକଣା କୋହଳ ହେଲା ପରେ ସାଧାରଣ ଜୀବନ ସ୍ୱାଭାବିକ ହେବାରେ ଲାଗିଛି। ବ୍ରହ୍ମପୁରରୁ ବିଭିନ୍ନ ଜିଲ୍ଲା ଓ ରାଜ୍ୟକୁ ବହୁ ଜନସାଧାରଣ ଯିବା ଆସିବା ନିମନ୍ତେ ରେଳ ସେବା ଉପରେ ନିର୍ଭର କରନ୍ତି। ତେବେ ଦୀର୍ଘ ଦିନ ହେଲା ବ୍ରହ୍ମପୁରଠାରୁ ରେଳ ଚଳାଚଳ ବନ୍ଦ ହୋଇଥିବା ବେଳେ ବର୍ତ୍ତମାନ କିଛି ମାତ୍ରାରେ ଅନ୍ୟ ରାଜ୍ୟ ଜିଲ୍ଲାକୁ ଚଳାଚଳ କରୁଛି ଟ୍ରେନ୍। ତେବେ ତୁରନ୍ତ ସରକାର ବ୍ରହ୍ମପୁରଠାରୁ ଯାତାୟାତ କରୁଥିବା ସମସ୍ତ ପାସେଞ୍ଜର ଓ ଏକ୍ସପ୍ରେସ୍ ଟ୍ରେନ୍ ଚଳାଚଳକୁ ଆରମ୍ଭ କରିବା ଏବଂ ରେଳ ଶିଳ୍ପକୁ ଘରୋଇକରଣ କରିବା ପାଇଁ କେନ୍ଦ୍ର ସରକାର ଯେଉଁ ହୀନ ଉଦ୍ୟମ କରୁଛନ୍ତି, ତାକୁ ତୁରନ୍ତ ପ୍ରତ୍ୟାହାର କରିବା ପାଇଁ ଅଭିଯାନ ପକ୍ଷରୁ ବ୍ରହ୍ମପୁର ରେଳ ଷ୍ଟେସନ ନିକଟରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା। ଏହି ଅବସରରେ ସୋମନାଥ ବେହେରାଙ୍କ ନେତୃତ୍ୱରେ ବହୁ କର୍ମକର୍ତ୍ତା ଯୋଗଦେଇ ବିକ୍ଷୋଭ ପ୍ରଦର୍ଶନ କରିଥିଲେ।
ରେଳ ସେବାର ଘରୋଇକରଣ ଚଳିବ ନାହିଁ। ଘରୋଇକରଣ ବନ୍ଦ କର। ରେଳ ଷ୍ଟେସନ ଏବଂ ରେଳ ଗୁଡ଼ିକ ସମସ୍ତ ପ୍ରକାରର ରେଳ ଚାଲୁ କରିବା ଆମର ଦାବି। ସମସ୍ତ
ଯାହାକୁ ଜୀବନରେଖା କୁହାଯାଉଥିଲା ରେଳ, ତାକୁ ସମ୍ପୂର୍ଣ୍ଣ ଭାବରେ ପୁଞ୍ଜିପତି ହାତକୁ ଟେକି ଦେବାର ଚକ୍ରାନ୍ତ କେନ୍ଦ୍ର ସରକାର କରୁଛନ୍ତି। ସେଥିପାଇଁ ରିହାତି ଗୁଡ଼ାକ ବର୍ତ୍ତମାନ କମେଇ ଦେଲେ, ମାନେ ବନ୍ଦ କରିଦେଲେଣି। ଯାହା କନସେସନ୍ ଥିଲା ସେଇଟା ବନ୍ଦ କରିଦେଲେଣି। ବର୍ତ୍ତମାନ ଟ୍ରେନ୍ ମଧ୍ୟ ଚଲାଉନାହାନ୍ତି, ଷ୍ଟେସନ ବିକ୍ରି କରି ଆରମ୍ଭ କରିଛନ୍ତି ଏବଂ ଅନ୍ୟପଟେ ପ୍ରାଇଭେଟ୍ ଟ୍ରେନ୍ ମଧ୍ୟ ଚଳାଚଳ ଆରମ୍ଭ କରିବେ ବୋଲି ସରକାର ଘୋଷଣା କରିଛନ୍ତି, ଚଳାଚଳ ମଧ୍ୟ ଆରମ୍ଭ କରିଛନ୍ତି। ଏଟାକୁ ଆମେ ଦୃଢ଼ ବିରୋଧ କରୁଛୁ। ବର୍ତ୍ତମାନ ସବୁକିଛି ଖୋଲା ହେଇଗଲାଣି, ଅଫିସ୍ ଖୋଲା ହେଲା, ବିଦ୍ୟାଳୟ ଖୋଲା ହେଇଗଲା, ସବୁକିଛି ଖୋଲା ହେଇଗଲା, ମାର୍କେଟ ଖୋଲା ହେଇଗଲା। ତେଣୁ ଯାତ୍ରୀମାନେ ଯିବା ଆସିବାରେ ବହୁତ ଅସୁବିଧା ହେଉଛି। ତେଣୁ ସମ୍ପୂର୍ଣ୍ଣ ଭାବରେ ଟ୍ରେନ୍ ଚଳାଚଳ ଆରମ୍ଭ କରନ୍ତୁ, ଯେତେ ଏକ୍ସପ୍ରେସ୍ ଏବଂ ପ୍ୟାସେଞ୍ଜର ଟ୍ରେନ୍, ସବୁ ପ୍ରକାର ଟ୍ରେନ୍ ଚଳାଚଳ କରନ୍ତୁ, ଏହି ଦାବି ନେଇ ଏବଂ ଘରୋଇକରଣ ଯେଉଁ ମସୁଧା ସରକାର କରିଛନ୍ତି ତାକୁ ସମ୍ପୂର୍ଣ୍ଣ ବାତିଲ କରନ୍ତୁ, ଏହି ଦାବି ନେଇ ଆଜି ଆମେ ଏଠି ଦାବିପତ୍ର ପ୍ରଦାନ କରୁଛୁ କେନ୍ଦ୍ର ରେଳ ମିନିଷ୍ଟରଙ୍କୁ। ଯଦି ଏହି ଦାବି ଆଗାମୀ ଦିନରେ ପୂରଣ ନ ହୁଏ, ତାହେଲେ ଆହୁରି ବୃହତ୍ତର ଗଣ ଆନ୍ଦୋଳନ ଜନ ଅଭିଯାନ ତରଫରୁ ଡାକରା ଦିଆଯିବ।